ସାପ ସହିତ ମେଡିକାଲରେ ପହଞ୍ଚେ ସର୍ପାଘାତରେ ଶିକାର ହୋଇଥିବା ମହିଳା। ଆଜି ଏକ ଏପରି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ବାସୁଦେବପୁର ପୌରପାଳିକା ରାଧାନାଥପୁର ଆଡ଼ିଆ ଗ୍ରାମର ରାମଚନ୍ଦ୍ର ବେରାଙ୍କ ସ୍ତ୍ରୀ ମଞ୍ଜୁ ବେରା ଘର ପାଖ ବାଡ଼ିରୁ ଗୋରୁ ଆଣିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ସାପ କାମୁଡ଼ିଥିଲା। ମଞ୍ଜୁ ଘରକୁ ଆସି କହିଥିଲେ, ପରିବାର ଲୋକ ଯାଇ ସାପଟିକୁ ଧରି ଏକ ପ୍ଲାଷ୍ଟିକ ଜାର୍ରେ ଭର୍ତ୍ତି କରି ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତରଙ୍କୁ ସାପଟିକୁ ଦେଖାଇଥିଲେ। ଡାକ୍ତର ସାପଟିକୁ ଦେଖିବା ସହିତ ମଞ୍ଜୁଙ୍କର ଚିକିତ୍ସା ଆରମ୍ଭ କରିଥିବାର ସୂଚନା ମିଳିଛି।
ହେଲା ତାଙ୍କୁ ବିଲୁ କଣ ପାଇଁ ଯାଇଥିଲା? ଓହୋ, ଇଏ କାମୁଡ଼ି ଦେଲା ବୋଲି ଜାଣିଲ କେମିତି ଏଇ ସାପଟା କଣ?
ସେ ତଳେ ଶୋଇଥିଲା, ସେ ଟ୍ରଚଟା ବନ୍ଧୁକ ନ ପକେଇକି ସେ ଦୂରକୁ ପକେଇଥିଲା, ସେଥିପାଇଁ ଅନ୍ଧାରରେ ତାକୁ ସେ ମାନେ ଚପଲ ଦେଇଛି ଆଉ ଲଫେଇକି।
ଧଇଲ କେମିତି ତାକୁ?
ତାକୁ ତିନି ଚାରି ଜଣ ପଡ଼ିକି ଗାମୁଛା ତା ମୁହଁରେ ଦେଇକି।
ତ ଫଣା ଆଉ ଟେକୁନି କାହିଁ? ଫଣା ଟେକିନେ ବଢିଆ ହବ।
ଭଦ୍ରକ ବାସୁଦେବପୁର ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।